ହ୍ୟାଲୋ ଫ୍ରେଣ୍ଡସ୍, ହାଏ, କେମିତି ଅଛନ୍ତି ସମସ୍ତେ? ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର ଆଉ ଆମ ଚ୍ୟାନେଲ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଉ ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ତ ଦିନ ସାରା ବହୁତ ବିଜି ଥିଲା, ତ କିଛି ବ୍ଲଗ୍ କରିନି, କାହିଁକି କାଲିର ହିଁ ଏଡ଼ିଟିଂ କରିକି ଅପଲୋଡ଼ କରିବାକୁ ଥିଲା, ଟାଇମ୍ ହେଇଯାଇଥିଲା। ଆଉ ତ ବି ଘରେ ବି ବହୁତ ସାରା କାମ ଥିଲା। ତ ଆଜି ଭିଡ଼ିଓଟା ଇଭିନିଂରେ ଷ୍ଟାର୍ଟ କଲି, ସବୁ କାମ ସରିବା ପରେ ଏବେ। ତ ଦେଖୁଛନ୍ତି, ନ୍ୟୁଜ୍ ଦେଖିକି ତ ବହୁତ ଡର ଲାଗୁଛି, କାହିଁକି ଦିନକୁ ଦିନ ମତଲବ କ'ଣ ଯେ ତାର ରେସିଓ ଯେଉଁ ମତଲବ କରୋନାର ଭାଇରସର ଯେଉଁ ଲୋକଙ୍କ ଉପରେ ମତଲବ ସେ ଡିଜିଜ୍ଟା ବଢ଼ି ବଢ଼ି ଯାଉଛି, ତ ବହୁତ ସାରା ଟେନସନ୍ ହେଉଛି। ମହାରାଷ୍ଟ୍ରରେ ତ ଖାସ କରି ବହୁତ ଅଛି। ଆଉ ଏବେ ତ ଓଡ଼ିଶାରେ ବି ଆଗେ ନଥିଲା, ଏବେ ତ ମତଲବ ସଟ୍ଡାଉନ୍ ବି ହେବାରେ ଲାଗିଲାଣି। ତ ବହୁତ ମତଲବ କେସ୍ଟା ଧୀରେ ଧୀରେ ବଢ଼ି ବଢ଼ି ହିଁ ଯାଉଛି। ତ ଏବେ ସବୁକିଛି ମୁଁ ମତଲବ କେବେ କେବେ ଲାଗୁଛି ସବୁ ଭଗବାନ ଭରସାରେ ହିଁ, ଅବି ଆଗକୁ କ'ଣ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏବେ ଷ୍ଟାର୍ଟ କରିଦେଉଛି। ତ ଏବେ ଲବ୍ୟ ଟିକେ ଟିଭି ଦେଖୁଛି। ମୁଁ ଭାବୁଛି କି ଆଜି ଜଲ୍ଦି ରୋଷେଇ କରିଦେବି, ରାତିରେ ଡିନର୍ ବନେଇବି, କାହିଁକି ଆଜି 9ଟା ବେଳକୁ ସବୁ ଲଗେଇବାର ଅଛି ଦୀପ ହେରିକା। ତ ତା ପୂର୍ବରୁ ସବୁ କାମ ସରେଇବି। ତ ଚାହୁଁଛି ଆଜି ଗୋଟେ ପନିର ରେସିପି ମତଲବ ବନେଇବି ସାଉଥ୍ ଇଣ୍ଡିଆ ଷ୍ଟାଇଲ୍ର। ତ ନିଶ୍ଚୟ ମତଲବ ଟିକେ ଖଟା ରହିବ, ତ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ, ଆଜି ଆଉ ବେଶୀ କିଛି କଥା ହେଉନି। ତ ମୁଁ ଭାବୁଛି ଜଲ୍ଦି ବନେଇ ତ ରେସିପି ଷ୍ଟାର୍ଟ କରିଦେବି, ଅଟା ଦଳି ରଖିଦେବି, ଫିର୍ ପରେ 9, 9:30 ପରେ ରୁଟି ବନେଇବି। ତ ଚାଲନ୍ତୁ, ମିଶିବା ଟିକେ ପରେ କିଚେନ୍ରେ। ହ୍ୟାଲୋ ଫ୍ରେଣ୍ଡସ୍, ଚାଲ ରେସିପି ଷ୍ଟାର୍ଟ କରିଦେଉଛି। ସେଥିପାଇଁ ମୁଁ କିଛି ଡ୍ରାଏ ମସଲା ନେଇଯାଇଛି, ଶୁଖା ଲଙ୍କା 2ଟା ନେଇଛି, ଚମଚଟି ମେଥି ଦାନା ନେଇଛି, ଆଉ ଚମଚଟି ଜିରା ଆଉ ବ୍ଲାକ୍ ପେପର୍ 8ଟାରୁ 10ଟା ଇଏ ନେଇଯାଇଛି। ତ ଏଗୁଡ଼ାକୁ ଭଲ ଭାବେ ରୋଷ୍ଟ କରିଦେବା, ମତଲବ ବହୁତ ସ୍ଲୋରେ ହିଁ ରୋଷ୍ଟ କରିବେ, ତାକି ଭଲ ତାର ଯେତେବେଳେ ଆମେ ଗ୍ରାଇଣ୍ଡ କରି ପକାଇବା ତ ବହୁତ ବଢ଼ିଆ ଖୁସବୁ ଆସିବ ଗୋଟେ। ତ ଏମିତି ଭଲ ଭାବେ ଆପଣ ବି ରୋଷ୍ଟ କରିଦେବେ। ତ ଏଇଟା ଗୋଟେ ସାଉଥ୍ ଇଣ୍ଡିଆନ୍ ରେସିପିଟା, ତ ଏଇଟା ଟିକେ ଖଟା ରହିବ, ଲେକିନ୍ ବଢ଼ିଆ ଲାଗୁଛି ମତଲବ ପରଠା ସାଙ୍ଗରେ। ତ ଯାହାକୁ ଟିକେ ଖଟା ବହୁତ ଭଲ ଲାଗୁଥିବ, ତାକୁ ଏ ରେସିପିଟା ବହୁତ ଭଲ ଲାଗିବ। ତ ଆପଣ ତ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣଙ୍କୁ ଲାଗୁଛି ଏ ରେସିପିଟା ବହୁତ ଭଲ, ତ ନିଶ୍ଚୟ ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ଏଥିରେ ମୁଁ ଏବେ ଧନିଆ ମୋ ପାଖରେ ନଥିଲା, ଆକ୍ଚୁଆଲି ଗୋଟା ଧନିଆ ପକାଇବାର ଥିଲା, ଲେକିନ୍ ସେଥିପାଇଁ ମୁଁ ଧନିଆ ପାଉଡ଼ର 2 ଚାମଚ ନେଇଯାଇଛି। ମୁଁ ଏବେ ଯେଉଁ ମସଲାଟାକୁ ଫ୍ରାଏ କରିଥିଲି, ସେଇଟାକୁ ଗ୍ରାଇଣ୍ଡ କରିଦେବି। ତ ଗ୍ରାଇଣ୍ଡ କରିବା ପୂର୍ବରୁ ସେଥିରେ ରସୁଣ 6-7ଟା କୋଳ ଆଉ ଟିକେ ଅଦା ନେଇଯାଇଛି, ଅଧା ଇଞ୍ଚ ନେଇଯାଇଛି। ତ ସେଇଟାକୁ ମୁଁ ଭଲ ଭାବେ ଗ୍ରାଇଣ୍ଡ କରିଦେବି। ତ ଚାଲନ୍ତୁ, ଏବେ ମୁଁ ପନିରଟାକୁ ଫ୍ରାଏ କରିଦେବି ଭଲ ଭାବେ। ଆଉ ଏ ମତଲବ ରେସିପିଟାର ନାଁ ମତଲବ ଆପଣ ଦେଇପାରିବେ କ'ଣ ଯେ ପନିର ଘି ଟୋଷ୍ଟ, କାହିଁକି ପନିର ଘିଅରେ ହିଁ ବନେଇବି। ଆଉ ଏଟାକୁ ଭଲ ଭାବେ ମୁଁ ଯେମିତି କି ଆମେ ମତଲବ ବଟର ମସଲା ବା ବଟର ପନିର କରୁଛନ୍ତି, ତ ହାଲକା ଫ୍ରାଏ କରୁଛନ୍ତି, ମୁଁ ଏଟାକୁ ଭଲ ଭାବେ ଟିକେ ହାଲକା ବ୍ରାଉନ୍ ହେଲା ଯାଏଁ ରୋଷ୍ଟ କରିବି, ତ ତାର ଟେଷ୍ଟ ବହୁତ ଭଲ ଆସିବ। ଆଉ ଏଟାକୁ ପୁରା ନା ଘିଅରେ ହିଁ କରିବେ, ତ ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଆଉ ଏଥିରେ କଡ଼ିପତା ବି ପଡ଼ିବ, ତ ବହୁତ ଆଉ ମୋତେ କଡ଼ିପତା ମୋର ହେଉଛି ମତଲବ, ସରି, ମୁଁ ବାର ବାର କଡ଼ିପତା କହୁଛି, ତ ମତଲବ ମାଇଣ୍ଡ କରିବେନି। ଆଉ ଭୃସଙ୍ଗ ପତ୍ର ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସୁଛି। ଦେଖନ୍ତୁ, ବଟରଟା ହେବେ, ସରି, ବଟର ଆସୁଛି, ପନିର ଫ୍ରାଏ ହେବାକୁ ଆସିଲାଣି। ଏ ଫ୍ରାଏଟାକୁ ଟିକେ ମିଡ଼ିୟମ୍ ଆଞ୍ଚରେ ଆଉ ଏକଦମ ଗୋଲ୍ଡେନ୍ କଲର୍ ହେଲା ଯାଏଁ ପନିରଟାକୁ ଫ୍ରାଏ କରିବେ, ତେବେ ପନିର ମତଲବ ଏକଦମ କ୍ରଞ୍ଚିନେସ୍ ଆସିବ ଆଉ ଟେଷ୍ଟ ବି ଆସିବ। ତ ଆପଣ ସମସ୍ତେ ମତଲବ ଏ ସମୟରେ ବି ଆମର ଭିଡ଼ିଓ ଦେଖୁଛନ୍ତି, ଟାଇମ୍ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ମୋର ଧନ୍ୟବାଦ କି ଆପଣ ଭିଡ଼ିଓକୁ ଦେଖୁଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତ ନିଶ୍ଚୟ ଗୋଟେ ଲାଇକ୍ କରିଦେଉଥିବେ, କମେଣ୍ଟ ବି କରୁଥିବେ। ଆଉ ଦେଖନ୍ତୁ, ମୋର ଏବେ ମତଲବ ବଟର ଯେଉଁ ପନିର ହେଇ, ଆଜି ବାର ବାର ବଟର ବଟର ଆସୁଛି, ପନିର ମୋର ହେଇଗଲାଣି। ଦେଖ, ପୁରା ଏକଦମ ଗୋଲ୍ଡେନ୍ ହେଇଛି, କ୍ରିସ୍ପି ଟାଇପ୍ର, ତ ଏକଦମ ମତଲବ ବହୁତ ବଢ଼ିଆ ଲାଗିବ। ତ ଯଦି ଆପଣଙ୍କୁ ମନ କରୁଛି ଫ୍ରାଏ କରିସାରିଲା ପରେ ବି ଗୋଟେ ଦୁଇଟା ଖାଇଦେବେ, ମୁଁ ତ ଖାଇଦେଉଛି। ତ ଚାଲନ୍ତୁ, ଏବେ ତଡ଼କା ଲଗେଇଦେବା, ଯେଉଁ ମସଲାଟା ଫ୍ରାଏ କରିଦେବା। ସେଥିପାଇଁ ମୁଁ ପିଆଜ ନେଇଥିଲି ଗୋଟେ କାଟିକିରି, ଆଉ କଡ଼ି ପତ୍ତା ମତଲବ ଭୃସଙ୍ଗ ପତ୍ର ବହୁତ ସାରା ନେବେ, ଆଉ ଏଟାକୁ ଭଲ ଭାବେ ଫ୍ରାଏ କରିବେ। କିନ୍ତୁ ପିଆଜ ଆଉ ଭୃସଙ୍ଗ ପତ୍ର ଯେଉଁ ପକାଇଥିଲେ, ସେଟାକୁ ହାଲକା ପୁରା ପିଙ୍କ କଲର୍ ହେଲା ଯାଏଁ ଟିକେ ଭଲ ଭାବେ ଫ୍ରାଏ କରିବେ। ସେ ଯାଏ ମୁଁ ମସଲା ଗ୍ରାଇଣ୍ଡ କରିଦେଇଛି। ମୋ ମସଲାଟା ଭଲ ଭାବେ ଗ୍ରାଇଣ୍ଡ ହେଇଯାଇଛି। ତ ଆମେ ଅଲରେଡ଼ି ଏଟାକୁ ମସଲାଟାକୁ ଫ୍ରାଏ କରିଥିଲେ, କଞ୍ଚା ଥିଲେ, କାହିଁକି ଟିକେ କଞ୍ଚା ବାସ୍ନା ଆସିବ। ଆଉ ମେଥି ତ ଭାବିବେନି କି ମେଥି ପଡ଼ିଛି ପିତା ଲାଗିବ ନା, ଏକଦମ ଗୋଟେ ଅଲଗା ଫ୍ଲେଭର୍ ଆସିବ ଏ ପନିରଟାର। ତ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ। ଆଉ ମୁଁ କିଛି ହଳଦୀ ଗୁଣ୍ଡ ନେଇଯାଇଛି କଲର୍ ଆସିବା ପାଇଁ, ଆଉ ଲଙ୍କା ଗୁଣ୍ଡ, କାହିଁକି କଞ୍ଚା ଲଙ୍କା ପକେଇନି, ତ ଲଙ୍କା ପାଉଡ଼ର ପକେଇ ଦେଇଛି। ଆଉ ତ ମସଲାଟା ଅଲରେଡ଼ି ଫ୍ରାଏ ହେଇଛି, ତ ଟିକେ ହାଲକା ଫ୍ରାଏ କରିବେ। ଆଉ ପୁରା ମୁଁ ସିମ୍ରେ ହିଁ ରଖିଛି ଗ୍ୟାସ୍କୁ, ତ ସିମ୍ ରଖିକିରି ହିଁ ଫ୍ରାଏ କରିବେ। ଆଉ ମୁଁ ସେଇଟା ଟିକେ ଧୋଇକିରି ଅଳ୍ପ ପାଣି ଦେଇଦେଲି, ତାକି ମସଲାଟା ଯେଉଁ ଲାଗିଥିବ ସେଇଟା ଆସିବ ଭାରି। ଆଉ ସେଥିରେ ଦହି ନେବା, ଦହି 3 ଚାମଚ ମୁଁ ନେଇଛି। ଦହି 3 ଚାମଚକୁ ପହିଲା ଟିକେ ଭଲ ଭାବେ ମତଲବ ଫେଣ୍ଟି ନେଇଥିବେ, ଆଉ ଗ୍ୟାସ୍ ସିମ୍ରେ ହିଁ ଏଇଟା ଫ୍ରାଏ କରିବେ, ନହେଲେ ଫାଟିବାର ଚାନ୍ସ ଥାଉଛି। ତ ଏଇଟାକୁ କଲା ଆସିକି ଧ୍ୟାନରେ କରିବେ, ଗ୍ୟାସ୍କୁ ପୁରା ସ୍ଲୋ କରିକି ହିଁ ଏଟାକୁ ଫ୍ରାଏ କରିବେ। ଦେଖନ୍ତୁ, କଲର୍ କେତେ ବଢ଼ିଆ ଦେଖାଯାଉଛି।
ଦେଖିନିଅନ୍ତୁ, ମସଲାଟା ପୁରା ଫ୍ରାଏ ହେବାକୁ ଲାଗିଲାଣି ଆଉ ମୁଁ ହାଲକା ପାଣି ଦେଇଦେଇଛି, ମତଲବ ଗ୍ରାଇଣ୍ଡର ଜାର୍ଟା ଧୋଇକିରି। ଆଉ ବିଲକୁଲ ସ୍ଲୋ ରଖିଥିଲି, ସେଥିପାଇଁ ମୋର ଦହିଟା ଫାଟିନି। ନହେଲେ ଦହିଟା ଫାଟିଗଲେ ଟେଷ୍ଟ ବିଲକୁଲ ବି ଅଲଗା ହେଇଯିବ। ତ ଧ୍ୟାନ ରଖିବେ, ଦହି ଫାଟିବନି। ଆଉ ମୁଁ ଏବେ ଲୁଣ ପକାଇ ଦେଇଛି, ଲୁଣ ସ୍ୱାଦ ଅନୁସାରେ ଦେବେ। ଆଉ ଦେଖନ୍ତୁ, ଅଏଲ୍ ମତଲବ କ'ଣ ଯେ ମସଲାଟା କଢ଼ାଇକୁ ଛାଡ଼ିଲାନି, ଛାଡ଼ୁଛି, ତ ଏଥିରେ ଜଣାପଡ଼ୁଛି କି ମସଲାଟା ଭଲ ଭାବେ ଫ୍ରାଏ ହେଇଗଲାଣି। ଆଉ ଏଥିରେ ମେଥି ଦାନା ପଡ଼ିଛି ଆଉ ବ୍ଲାକ୍ ପେପର୍ ପଡ଼ିଛି, ତ ତା'ର ଖୁସବୁ ବହୁତ ବଢ଼ିଆ ଆସୁଛି। ଆଉ ଦେଖ, ମୁଁ ପନିରଟାକୁ ଯେଉଁ ଫ୍ରାଏ କରିଥିଲି ସେଇଟାକୁ ଏବେ ମିକ୍ସ କରିଦେବା, କାହିଁକି ଆମର ମସଲା ଅଲରେଡ଼ି ହେଇଯାଇଥିଲା। ଆଉ ଏଇଟା ଦେଖିଲା ଆସିକି ଲାଗୁଥିଲା ବହୁତ ସାରା ଝୋଳ ହେବ, ଲେକିନ୍ ବିଲକୁଲ ଡ୍ରାଏଡ଼୍ ହେବ ଆଉ ଏକଦମ ୟମି। ଆପଣ ଏଇଟା ଏମିତି ହିଁ ମତଲବ ଷ୍ଟାର୍ଟରରେ ଖାଇପାରିବେ ବା ତାପରେ ଦେଖ, ମୁଁ ଲେମ୍ବୁ ରସ ବି ଟିକେ ପକେଇଲି। ମୁଁ କହିଥିଲି ଟିକେ ଖଟା ରହିବ, ତ ଲେମନ୍ ଜୁସ୍ ବି ଟିକେ ଦେଲି। ତ ଏଥିରେ ଆମର ଭୃସଙ୍ଗ ପତ୍ର ମତଲବ ପକେଇଛନ୍ତି, ତ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ନିଶ୍ଚୟ ଟ୍ରାଏ କରିବେ। ତ ଏଇଟା ଏମିତି ଡ୍ରାଏ ରହିବ ଏକଦମ, ମତଲବ ଇଏ ରହିବନି। ତ ପରଠା ରୁଟି ସାଙ୍ଗରେ ବହୁତ ବଢ଼ିଆ ଯିବ। ଚାଲ, ଏବେ ରେଡ଼ି ହେଇଯାଇଛି ଆଉ 5 ମିନିଟ୍ ଅଛି। ମୁଁ ଦୀପ ହରକା ମତଲବ ଦୀପ ରେଡ଼ି କରିଦେଇଛି ବାହାରେ ଲଗେଇବା ପାଇଁ। ଆଉ ମୁଁ ସୋରିଷ ତେଲ ଦୀପ ଲଗେଇ, କାହିଁକି ହଁ ବାସ୍। ଲଭ୍ୟ ଘଡ଼ି ପିନ୍ଧିଛି, କହୁଛି ମମି ଆଉ 3 ମିନିଟ୍ ଅଛି। ଆଉ ତ ମତଲବ ସବୁ ରେଡ଼ି କରି ରଖିଦେଇଛି। ଆଜି ରୋଷେଇ ବି କରିଦେଇଛି, ଖାଲି ରୁଟି କରି ପନିର ଥିଲା ଟିକେ ବନେଇ ଦେଇଛି ବାସ୍। ଲଭ୍ୟ ତ ଏକ୍ସାଇଟେଡ଼ ଅଛି, ମତଲବ ପଢ଼ୁଥିଲା ବି ତାକୁ କେତେବେଳେ ମମି ଦୀପ ଲଗେଇବା, ସବୁ ଲାଇଟ୍ ଅଫ୍ କରିବା, ଲାଇଟ୍ ଅଫ୍। ତ ସେଥିପାଇଁ ଘଡ଼ି ବି ପିନ୍ଧି ପକେଇଛି। ଇଏ ପରଫେକ୍ଟ ଟାଇମ୍ରେ ସେ ସବୁ ବନ୍ଦ କରି ଦୀପ ଲଗେଇବ। ତ ଚାଲନ୍ତୁ, ବାସ୍ ଦୀପ ଲଗେଇବା ଯାଉଛି, ତାପରେ ମିଶିବା। ମୁଁ ଅଲରେଡ଼ି ମତଲବ ମନ୍ଦିର ପାଖରେ ଦୀପ ଲଗେଇ ଦେଇଥିଲି ଆଉ ଏଇଟା ସୋରିଷ ତେଲ ପକେଇକି ଦୀପଟା ରେଡ଼ି କରି ରଖିଛି। ଏଇଟା ଯେଉଁ ବାହାରେ ଏବେ ଲଗେଇବ, ଲଭ୍ୟ ଧରିକି ଯିବ, ଲଗେଇବ ସିଏ। ଚାଲନ୍ତୁ, ଏବେ ଦୀପ ଲଗେଇଦେବା। ଆଉ ଲଭ୍ୟ ଦେଖ, ଦୀପ ଧରିକିରି ଆସିଲାଣି, ବାହାରେ ନେଇକି ରଖିବ ସିଏ। ଆଉ ସିଏ ବହୁତ ଏକ୍ସାଇଟେଡ଼ ଥାଉଛି ଏମିତି ଜିନିଷରେ, ଦିୱାଲିରେ ବି ସବୁରେ ସିଏ ହିଁ ଦୀପ ନେଇକି ବାହାରେ ଲଗେଇବ। ତ ଏବେ ବି ନେଉଛି ବାହାରେ ମତଲବ ରଖିବା ପାଇଁ। ମୋରିଆ। ଦେଖୁଥିବେ, ଆପଣ ଶୁଣିପାରୁଥିବେ ଭାରତ ମାତା କି ଜୟ ଆଉ ଗଣପତି ବାପା ମୋରିଆ। ମତଲବ ପୁରା 9 ମିନିଟ୍, 9 ମିନିଟ୍ ପୁରା ଏମିତି ହିଁ ଚାଲିଥିଲା। ତ ଆମେ ସମସ୍ତଙ୍କର ପୁରା ଯେଉଁ ମତଲବ ଗୋଟେ ବିଶ୍ୱାସ ଅଛି କି ବହୁତ ଜଲ୍ଦି ଏଇଟା ପ୍ରୋବ୍ଲେମରୁ ଯେଉଁ ପୁରା ବିଶ୍ୱରେ ହେଇଛି, ଜଲ୍ଦି ଆମେ ଆରୁ ମତଲବ କ'ଣ ଯେ ଆମ ସମସ୍ତଙ୍କୁ ଆରାମ ମିଳିବ ଆଉ ଆମେ ଏଜ୍ ୟୁଜୁଆଲ୍ ଯେମିତି ଲାଇଫ୍ ଆମର ପୂର୍ବରୁ ଥିଲା ସେମିତି ହେଇଯିବ। ସେଇଟା ହିଁ ପ୍ରାର୍ଥନା ଠାକୁର ପାଖରେ। ଚାଲନ୍ତୁ, ଆମର ସେ ମତଲବ ସେ ବିଷୟରେ ହିଁ ବହୁତ ସାରା ଡିସ୍କସନ୍ ଚାଲିଥିଲା। ଘରେ ଅଳ୍ପ ସମୟ କଥା ହେଲୁ ସେ କରୋନା ଭାଇରସ୍ ଉପରେ ଆଉ ଟିକେ ନ୍ୟୁଜ୍ ଦେଖିଲୁ। ତାପରେ ତ ପୁରା ମତଲବ ପୁରା ଭାରତ ସମସ୍ତେ ଆକୁ ସପୋର୍ଟ କରିଥିଲେ, ତ ବହୁତ ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଏବେ ମୁଁ ଡିନର୍ ପାଇଁ ରୁଟି ବନେଇ ଦେଉଛି। ତ ରୁଟି ବନାଉଛି, କେତେ ବଢ଼ିଆ ଦେଖନ୍ତୁ, ଫୁଲକା ଏକଦମ ହେବ। ତ ରୁଟି ଯେବେ ବି ବନେଇବେ, ମିଡ଼ିୟମ୍ ଆଞ୍ଚରେ ବନେଇବେ। ଆଉ ମତଲବ ରୁଟି ବନେଇବା ପୂର୍ବରୁ 15-20 ମିନିଟ୍ ପୂର୍ବରୁ ଟିକେ ଅଟା ଦଳି ରଖିଥିବେ। ଅଟା ଟିକେ ହାଲକା ସଫ୍ଟ ରଖିଥିବେ, ତ ରୁଟି ବି ସଫ୍ଟ ଆସିବ। ଦେଖ, ମୋର ଗୋଟେ ସାଇଡ଼୍ ଟିକେ ହାଲକା ହାଲକା ହେଇସାରିଲା ପରେ ନେକ୍ସଟ ସାଇଡ଼୍ରେ ବି ଟିକେ ଏମିତି ଫୁଲିବାକୁ ଲାଗିଲା, ଆପଣ ପଲଟେଇ ଦେବେ। ତାପରେ ସେଟାକୁ ଡାଇରେକ୍ଟ ଗ୍ୟାସ୍ରେ ପକାଇବେ, ତ ବହୁତ ବଢ଼ିଆ ଫୁଲିବ। ଦେଖନ୍ତୁ, ବହୁତ ବଢ଼ିଆ ହେଇଯାଇଛି ଏକଦମ। ମୁଁ ସବୁଗୁଡ଼ା ଏମିତି ବନାଉଛି। ଦେଖନ୍ତୁ, ପନିରଟା କେତେ ଡ୍ରାଏ ହେଇଯାଇଛି, ଷ୍ଟାର୍ଟିଂରେ କେତେ ମସଲା ଦହି ଯାଇ ପଡ଼ିଥିଲା, କେତେ ଲାଗୁଥିଲା। ଆଉ ଦେଖ, ପୁରା ମତଲବ ଏକଦମ ଗୋଟେ ଭିତରେ କ୍ରିସ୍ପିନେସ୍ ବି ଆସିବ ସେ ପନିରର, ଆଉ ପୁରା ଭିତରେ ପୁରା ସଫ୍ଟ ବି ଥିବ, ଆଉ ବାହାରେ ଆଡ଼ୁ ଏତେ ଟିକେ ଖଟା ଖଟା ଲାଗିକି ବହୁତ ଭଲ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଆଉ ବ୍ଲାକ୍ ପେପର ଟେଷ୍ଟ ବି ଆସିବ। ତ ମୋ ସକାଳ ଟିକେ ରୁଟି ଥିଲା ଆଉ ସରି, ସକାଳ ତରକାରୀ ଥିଲା ଆଉ ରୁଟି ସାଙ୍ଗରେ ମୁଁ ସର୍ଭ କରୁଛି। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ, ସେୟାର କରିବେ। ଚାଲନ୍ତୁ, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ।